ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ପୁଣି ଏକାଠି ହେଲେ ଅନୁଭବ ବର୍ଷା। ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା କାହାକୁ ଅଛପା ନଥିବା ବେଳେ ଏବେ ତାଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଅଛି। ଏହାରି ଭିତରେ ଆସିଛି ଆଉ ଏକ ଖବର। ଖବର ଅନୁସାରେ ପୁଣି ଏକାଠି ହେଲେ ଅନୁଭବ ବର୍ଷା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ନିକଟରେ ଅନୁଭବ ମହାନ୍ତି ଯାଇଥିବା ମନ୍ଦିରକୁ ବର୍ଷା ପ୍ରିୟଦର୍ଶିନୀ ଯାଇଥିବାର ନଜରରେ ଆସିଛନ୍ତି, ଯାହା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ ହେଇଥିବା ଭିଡ଼ିଓରୁ ସ୍ପଷ୍ଟ ସୂଚନା ମିଳିଛି। ଏବେ ବର୍ଷା ପ୍ରିୟଦର୍ଶିନୀ କୋର୍ଟର ନିର୍ଦ୍ଦେଶ ଅନୁସାରେ ଅନୁଭବଙ୍କ ଘର ଛାଡ଼ି ନିଜ ବାପ ଘରେ ନିଜ ମାଆଙ୍କ ସହ ରହୁଥିବା ବେଳେ ସବୁବେଳେ ପୂଜା କରୁଥିବାର ନଜରରେ ଆସିଛନ୍ତି। କେତେବେଳେ ଦୀପ ଜାଳୁଛନ୍ତି ତ ଆଉ କେତେବେଳେ ନଡ଼ିଆ ବାଡ଼ଉଛନ୍ତି। ଶୁଣିବାକୁ ମିଳିଛି କାଳେ ବର୍ଷା ପ୍ରିୟଦର୍ଶିନୀ ଆଉ ଥରେ ଅନୁଭବଙ୍କ ଭଲ ପାଇବା ପାଇବା ପାଇଁ ଏସବୁ କରୁଛନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ।